ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର 3 ନିଉଜ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ଶୁନମା ଆର୍ ଜାନମା। ଆସୁନ୍ ପୁରା ନ୍ୟୁଜ୍।
ନିଲଜି ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିତାମାତା ଶିକ୍ଷକ ସଂଘର ବୈଠକ। ଭଟଲି ବ୍ଲକ ହାଲୁପାଲି ପଞ୍ଚାୟତର ନିଲଜି ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିତାମାତା ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍କୁଲର ସହକାରୀ ଶିକ୍ଷକ ଝସକେତନ ପ୍ରଧାନଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଷଡ଼ଙ୍ଗୀ ଏହାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ଓ ସ୍କୁଲ ବିଷୟରେ ଆଲୋଚନା କରିଥିଲେ। ଏଥିରେ ଉଦୟପାଲି କ୍ଲଷ୍ଟରର ସିଆର୍ସିସି ରଞ୍ଜିତ ନାୟକ ଓ କୁଲତାପାଲି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁନୀଲ କୁମାର ପଣ୍ଡା ଯୋଗଦାନ କରିଥିଲେ। ବୈଠକରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଭଟଲି ବନ ବିଭାଗ ପରିସରରେ ସ୍ୱଚ୍ଛ ଭାରତ ସଚେତନତା କାର୍ଯ୍ୟକ୍ରମ। ଆଜି ଭଟଲି ବନ ବିଭାଗ ଅଧିକାରୀ ରାଜେନ୍ଦ୍ର କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ନେହେରୁ ଯୁବ କେନ୍ଦ୍ର ବରଗଡ଼ ଏବଂ ଭଟଲି ବନ ବିଭାଗର ମିଳିତ ଆନୁକୂଲ୍ୟରେ ଏକ ସ୍ୱଚ୍ଛ ଭାରତ ସଚେତନତା କାର୍ଯ୍ୟକ୍ରମ ଭଟଲି ବନ ବିଭାଗ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭଟଲି ଫରେଷ୍ଟର ସୁଶୀଲ କୁମାର ମାଝୀ ଓ ନେହେରୁ ଯୁବ କେନ୍ଦ୍ର ସଂଗଠନର ସ୍ୱେଚ୍ଛାସେବୀ ଅରୁଣ କୁମାର ସାହୁ, ଭୋଳାନାଥ ଭୋଇ ପରିଚାଳନା କରିଥିଲେ। ଏଥିରେ ଶୁଭମ ନାୟକ, ଲକ୍ଷ୍ମୀକାନ୍ତ ବନଛୋର, ସୌଦାଗର ମେହେର, ମାନଭଞ୍ଜନ ସାହୁ ପ୍ରମୁଖ ଭଟଲି ବନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିଲେ।
ପୁରା ନିଜର ଗାଁ, ନିଜର ସହରକେ ଯେନ୍ତା ସଫା ରଖିପାରମା, ସେଥିର୍ ଲାଗି ଚେଷ୍ଟା ଚଲାମା। ଆଉ ନିଜର ନିଜର ଅଞ୍ଚଳକେ ସଫା କରିକିରି ନିଜର ନିଜର ଏରିଆନୁ ପଲିଥିନ୍ ଆଉ ତ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଯେନ୍ଟା ଆସେ, ତାର ଠିକ୍ ବିନିଯୋଗ କରିକରି ଆମେ ସମ୍ପୂର୍ଣ୍ଣ ଆମର୍ ଭଟଲି ରେଞ୍ଜ ଅଫିସ୍ ଏବଂ ଆମର୍ ଭଟଲି ବନାଞ୍ଚଳକେ ବି ସ୍ୱଚ୍ଛ ରଖ୍ମା, ସୁନ୍ଦର ରଖ୍ମା। ଏଇଟା ହିଁ ମୋର୍ ଆଶା। ଧନ୍ୟବାଦ।
ଗୌଡ଼ଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଅଭିଭାବିକାଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ। ଆସନ୍ତା 25 ତାରିଖରେ ଅଷ୍ଟମ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବାକୁ ଥିବା ଦୃଷ୍ଟିରୁ ଭଟଲି ବ୍ଲକ ଗୌଡ଼ଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଅଭିଭାବିକାଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସିଆର୍ସିସି ରଞ୍ଜିତ ନାୟକ, ଉଦୟପାଲି ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜାମ୍ବିଲ ମାଝୀ ପ୍ରମୁଖ ଯୋଗଦାନ କରି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅଷ୍ଟମ ଶ୍ରେଣୀର ଅଭିଭାବକ ଅଭିଭାବିକାଙ୍କୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଯାଇଥିଲା। ଶିକ୍ଷକ ତେଜରୁ ବାରିକ, ଜୟରାଜ ନାୟକ, ଆଦିତ୍ୟ ଶାହ ପ୍ରମୁଖ ଅଂଶଗ୍ରହଣ କରିଥିଲେ।